ନମସ୍କାର, ମୁଁ ଚୈତନ୍ୟ ଭକ୍ତାର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀଙ୍କ ପାଇଁ ଆସିଗଲା ପିଏମ୍ କିଷାନ ଯୋଜନାର ଫାଇନାଲ ଡେଟ୍। ବହୁତ ଚାଷୀ ଅପେକ୍ଷା କରୁଥିଲେ, ଯେଉଁଟାକି ପିଏମ୍ କିଷାନ ଯୋଜନା ଯେଉଁ 20 ଇନଷ୍ଟଲମେଣ୍ଟ ପଇସା ଆପଣଙ୍କର ଖାତାକୁ ଆସିବାର ଥିଲା, ଫାଇନାଲ ଡେଟ୍ ଆସିଗଲା। କେଉଁ ତାରିଖରେ ସେଇଟା ମିଳିବ? 2000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ। କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଜାଣିବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କେମିତି ଆପଣଙ୍କର ପଇସା ମିଳିବ ନା ମିଳିବ ନାହିଁ, ଆଜି ଆପଣଙ୍କୁ ଫାଇନାଲ ଡେଟ୍ ଯେଉଁଟା ଆସିଛି ଆପଣଙ୍କୁ ଦେଖାଇଦେବି, ଯେଉଁଟାକି ମୁଁ ଆପଣଙ୍କୁ ଡାଇରେକ୍ଟ ଆପଣ ଚାହିଁଲେ ବି ଆପଣଙ୍କର ମୋବାଇଲରେ ଦେଖିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏବେ ନୂଆ ଅପଡ଼େଟ୍ ଆସିଛି, ଆପଣମାନେ ଡାଇରେକ୍ଟ ଗୁଗଲକୁ ପଳାଇଯିବେ। ଓକେ, ଗଲା ପରେ ଦେଖନ୍ତୁ, ଗୁଗଲକୁ ଗଲା ପରେ ପିଏମ୍ କିଷାନ ଇଭେଣ୍ଟ, ଯେଉଁଟାକି ଇଭେଣ୍ଟ ପ୍ରୋଗ୍ରାମ ହେବ, ସେଟା ପ୍ରୋଗ୍ରାମ ହେବ, ସେନୁ ମୋଦି ସେଟା ଆନାଉନ୍ସ କରିବେ। ତ ପିଏମ୍ କିଷାନ ଇଭେଣ୍ଟ ମାରିକି ସର୍ଚ୍ଚ କରିଦେଲା, ଓକେ, ଏଇ ୱେବସାଇଟ୍କୁ ପଳାଇବେ। ଦେଖନ୍ତୁ, ପିଏମ୍ ଇଭେଣ୍ଟ ଲେଖା ହେଇଛି। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଏଇଠିକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ୍ଲିୟର ଲେଖା ହେଇଛି ଯେ, ତ ପୁରା କ୍ଲିୟର ଲେଖା ହେଇଛି କେଉଁ ତାରିଖରେ ଆପଣମାନେ ଟଙ୍କା ପାଇବେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର ହେଇଛେ, ଦେଖିପାରୁଥିବେ, ଏଇଟା 20 19 ଇନଷ୍ଟଲମେଣ୍ଟ ଟ୍ରାନ୍ସଫର ହେଇଛେ। ତାପରେ ଉପରକୁ ଆମେ ସିଲେକ୍ଟ କଲା ପରେ ଦେଖିପାରିବେ, ଏବେ ଫାଇନାଲ ଡେଟ୍ ତାର ଆସିଯାଇଛି। ଦେଖନ୍ତୁ, ଲେଖା ହେଇଛି transfer of 20 installment to more than 9.7 crore PM Kisan beneficiary। ଦେଖନ୍ତୁ, ଅଗଷ୍ଟ 2 ତାରିଖରେ, ଯେଉଁଟା ଆଜି ଆପଣ ଜାଣିପାରିଥିଲେ, ଆଜି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଶନିବାର ଦିନ ଆପଣମାନଙ୍କ ସିଧାସଳଖ 2000 ଟଙ୍କା ଆପଣଙ୍କର ଡିବିଟି ମାଧ୍ୟମରେ ବା ଆଧାର କାର୍ଡ଼ ମାଧ୍ୟମରେ ପଡ଼ିବ। ତାର ଫାଇନାଲ ଡେଟ୍ ଆସିଗଲା। ତ ଆପଣମାନେ ଚାହିଁଲେ ବହୁତ ଖୁସି ହେଇପାରିବେ, ଯାହାକି ବହୁତ ଦିନ ପରେ ଯାଇକି ଆଜି ପିଏମ୍ କିଷାନ ଯୋଜନା ତାର ଅନ୍ତ ଘଟିଛି। ତ ଫାଇନାଲ ଡେଟ୍ ଆସିଗଲା। ତ ଏଇ ୱେବସାଇଟ୍ରେ ଦେଖାଉଛି, ଯେଉଁଟାକି ଇଭେଣ୍ଟ ପ୍ରୋଗ୍ରାମ ଯେଉଁ ଜାଗାରେ ହେବ। ଦେଖନ୍ତୁ, ଏଥିରେ ଲେଖା ହେଇଛି 20 ପୁରା 20 19, ଯେଉଁଟାକି ଲେଖା ହେଇଛି କେତେ ତାରିଖ? ଅଗଷ୍ଟ 2 ତାରିଖ। ଦେଖନ୍ତୁ, ଲେଖାଯାଇଛି ଅଗଷ୍ଟ 2 ତାରିଖ 2025ରେ ଟ୍ରାନ୍ସଫର କରାହେବ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କକୁ ଚାଷୀକୁ। ଏଇଟା ବହୁତ ସାରା ଲେଟ୍ ହେଇଗଲା। ଆପଣମାନେ ଜାଣିଥିଲେ ଯେ ଏବେ ପ୍ରଧାନମନ୍ତ୍ରୀ ଯେଉଁଟାକି ବିଦେଶ ଯାତ୍ରା କରିଥିଲେ, ସେଥିପାଇଁ ଯେଉଁଟା ଏଇ ଜୁନ୍ ମାସେ ମିଳିବା କଥା, ଯେଉଁଟାକି ଜୁଲାଇ ହେଇଗଲା, ଅଗଷ୍ଟ ହେଇଗଲା, ବିତିଗଲା। ଦେଖନ୍ତୁ, ଅଗଷ୍ଟ 2 ତାରିଖରେ ଏଇ ଶନିବାର ଦିନ ଆପଣମାନେ ଯେଉଁଟାକି 2000 ଟଙ୍କା ସିଧାସଳଖ ଫାଇନାଲ ତାରିଖ ପଳାଇଗଲା। ଓକେ, ଆମେ ଯେଉଁ ପିଏମ୍ କିଷାନ ଇଭେଣ୍ଟ ଅଛି ତାର ୱେବସାଇଟ୍, ସେଥିରେ ଆସୁଛି। ଆଉ ପିଏମ୍ କିଷାନ ଯେଉଁ ବେନିଫିସିଆରୀ ଲିଷ୍ଟ ଆସୁଛି, ଏଇଥିରେ ସେଟା ଶୋ ସାମଗ୍ରୀ ଯୋଜନାର ଏଇ ଯେନ୍ ଅଫିସିଆଲ ୱେବସାଇଟ୍, ଏଥିରେ ଶୋ ଯେଉଁଟା ନୁହେଁ କରେ। ତାହେଲେ ଦେଖିପାରୁଥିବେ ଆପଣ, ଦେଖିଥିବେ ସେ 19 ଇନଷ୍ଟଲମେଣ୍ଟ ଅଛି। ତାହେଲେ 19 ଇନଷ୍ଟଲମେଣ୍ଟ ଯେଉଁଟା ଅଛି କି ଏଟା ଅଫିସିଆଲ ସାଇଟ୍ଟା, ଯେଉଁଟାକି ପିଏମ୍ କିଷାନ ଯୋଜନାର ଏପର୍ଯ୍ୟନ୍ତ ଏଇଟା ଶୋ କରେ ନ ତାଲି। ତ ପିଏମ୍ କିଷାନ ଯେଉଁଟାକି ଇଭେଣ୍ଟ ପ୍ରୋଗ୍ରାମରେ ଯେନ୍ ୱେବସାଇଟ୍ ଅଛି, ସେଥିରେ ଅଲରେଡ଼ି ଶୋ କରିଛି। ଓକେ, ତ ଫାଇନାଲ ଡେଟ୍ ଆସିଗଲା। ତ ଏଥିରେ ତ ଶୋ କରିବନି ତାଲି, ଯେଉଁଟାକି ଇଭେଣ୍ଟରେ ପିଏମ୍ କିଷାନ ଇଭେଣ୍ଟ ଯେଉଁ ଜାଗାରେ ହେବ, ସେଇ ଜାଗାରେ ଦେଖନ୍ତୁ, ପୁରା ଫାଇନାଲ ତାରିଖ ଶୋ କଲାନି। ତ ବହୁତ ଖୁସି କଥା, ବହୁତ ଡେରିରେ ପଛେ ମିଳିଲା ତ ମିଳିଲା। ତ ଯେଉଁ ଜାଗାରେ ଇଭେଣ୍ଟ ପ୍ରୋଗ୍ରାମ ହେବ, ତ 9.7 କରୋଡ଼ ଦେଖନ୍ତୁ, ଲେଖା ହେଇଛି 9.7 କରୋଡ଼ ଚାଷୀଙ୍କୁ ମିଳିବ। ତ ଆପଣମାନଙ୍କ ପାଇଁ ଖୁସି ଖବର। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଫାଇନାଲ ଡେଟ୍ ଯେଉଁଟାକି ଆସିଗଲା, ଆପଣମାନଙ୍କୁ କହୁଥିଲି ଯେବେ ଫାଇନାଲ ଡେଟ୍ ଆସିବ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ତ ଫାଇନାଲ ଡେଟ୍ ଆସିଗଲା। ତ ଭିଡ଼ିଓକୁ ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର କିଛି ନୂଆ ଭିଡ଼ିଓ ଦେଖିବାକୁ ପାଇବେ ଏବଂ ସକାଳ 5ଟାରେ ନୂଆ ନୂଆ ଖବର ପାଇବେ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓଟି ଏତିକି। ଆସୁଛି ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ। तब तक के लिए ଜୟ ହିନ୍ଦ, ଜୟ ଭାରତ।